ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚାଉଳରେ ତିଆରି ପୋଡ଼ପିଠା, କଅଁଳିଆ କଅଁଳିଆ, ସଫ୍ଟ ସଫ୍ଟ। ସେଥିପାଇଁ ମୁଁ ଏଠି ସବୁ ପ୍ରସ୍ତୁତ କରି ରଖିଛି। ଅଦା ଛେଚା, ଗୋଲମରିଚ, ଗୁଜୁରାତି, ତେଜପତ୍ର, କିଛି ନଡ଼ିଆକୁ କାଟି ଦେଇଛି ଆଉ କିଛି ନଡ଼ିଆକୁ କରିକି ରଖିଛି, ଗୁଡ଼ ରଖିଛି ଆଉ ଚାଉଳକୁ ଏଠି ବାଟିକି ରଖିଛି। ଚାଉଳକୁ ଆପଣ 5ରୁ 6 ଘଣ୍ଟା ଭିଜେଇ ଦେବେ। ଭିଜେଇକି ଭଲ ଭାବରେ ତା'ର ଗୋଟେ ଚିକଣ ପେଷ୍ଟ ପ୍ରସ୍ତୁତ କରିନେବେ। ଆସନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଚାଉଳ ପୋଡ଼ପିଠା। ସେଥିପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଫାଷ୍ଟ ପାଣି ଦେଇଦେବା। ପାଣି ଗରମ ହେଲା ପରେ, ପାଣି ଅଳ୍ପ ହାଲକା ଉଷୁମ ହେଲା ପରେ ଆମେ ସେଥିରେ ସବୁ ମସଲାକୁ ପକାଇଦେବା। କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁ ମସଲା ପକାଇଦେବା। ମସଲାରେ ଆମେ ତ ଗୁଜୁରାତି, ଗୋଲମରିଚ, ଅଦା, ତେଜପତ୍ର ନେଇଛି। ଏବେ ଆମେ ଗୁଡ଼ ପକାଇ ନେବା। ଆମକୁ ଭଲ ଭାବରେ ମିଶାଇ ନେବା। ଆମେ କାଟିକି ରଖିଥିବା ନଡ଼ିଆ, କାଟିକି କରିକି ରଖିଥିବା ନଡ଼ିଆ ଉଭୟକୁ ପକାଇଦେବା। ଏବେ ପକାଇକି ଭଲ ଭାବରେ ଆକୁ ଆମେ ମିଶାଇ ନେବା। ଏବେ ଆମେ ବାଟିକି ରଖିଥିବା ଚାଉଳ ପେଷ୍ଟକୁ ଦେଇଦେବା। ଆଉ ଏଠି ଆମେ ଆଉ ସମୟ ନ ଦେଇକି ଆକୁ ଆମେ ଭଲ ଭାବରେ ଜନ୍ତି ନେବା। ଆମେ ଯଦି ଯେତେ ଭଲ ଭାବରେ ଜନ୍ତିବା, ଆମର ସେ ଚାଉଳର ପୋଡ଼ପିଠାଟି ସେତେ ଭଲ ଭାବରେ, ସେତେ ଟେଷ୍ଟି ଆଉ ସଫ୍ଟ ହେବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଜନ୍ତୁଣି। ଆମେ ଏହାକୁ ବାହାର କରିନେବା, ଚୁଲିରୁ ତଳକୁ ନେଇ ଆସିବା। ଆକୁ ଟିକେ ଭଲ ଭାବରେ ଟିକେ ଚକଟି ଦେବା ଭଲସେ, ସେମିତି ଟିକେ ବୁଲେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜନ୍ତି ହେଇଛି ଆମର। ଏବେ ଆମେ ଆକୁ କଦଳୀ ପତ୍ରରେ ଘିଅ ଲଗେଇଦେବା ଭଲ ଭାବରେ। ଚାରିଆଡ଼େ ସମାନ କରିକି ଦେବା, ଯେମିତି କେଉଁଟା ମୋଟା କିମ୍ବା ପତଳା ରହିବନି। ସବୁଆଡ଼େ ସାଇଜ୍ କରିକି ତାକୁ ଦେବା। ମୁଁ କିଛି ନଡ଼ିଆକୁ କାଟିକି, କଟା ନଡ଼ିଆ କିଛି ରଖିଥିଲି, ତାକୁ ମୁଁ ଆକୁ ଆଉ ଉପରେ ଦେବି। ଏବେ ଆମେ ଆଉ ଗୋଟିଏ କଦଳୀ ପତ୍ରରେ ଘିଅ ଲଗେଇକି ତାକୁ ଟିକେ ଗରମ କରିନେବା। ଚୁଲିରେ ଟିକେ ଗରମ କରିଦେଲେ କଦଳୀ ପତ୍ର ଟିକେ ସଫ୍ଟ ହେଇଯିବ ଆଉ ଭଲ ଭାବରେ ତା ଉପରେ ରହିପାରିବ। ଏବେ ଆମେ ଏଥିରେ ଘିଅ ଲଗେଇଦେବା। ଘିଅ ଲଗେଇକି ତାକୁ, କାହିଁକିନା ଆମେ ଉପରେ ନିଆଁ ରଖିବା ନା, ତ ସେ ଯେମିତି ପିଠାରେ ଆମର ନ ପଡ଼େ, ସେଥିପାଇଁ ଭଲ ଭାବରେ ଘୋଡ଼େଇ ନେବା। ଏବେ ଆମେ ଉପରେ ନିଆଁ ରଖିନେବା। ତ ଆମେ ଏଇଭଳି ଭାବରେ ରଖିନେବା। ଏବେ ଆମେ ଆକୁ ଚୁଲିରେ ବସେଇଦେବା। ଚୁଲିରେ ଆମେ ଆକୁ 20ରୁ 25 ମିନିଟ୍ ବସାଇଲା ପରେ ଧୀରେ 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 ଏହା ଆମର, ଦେଖନ୍ତୁ, କେତେ ସୁନ୍ଦର ଭାବେ ଉପର ଆଡ଼ୁ ବି ପୋଡ଼ି ପୋଡ଼ି ଆସୁଛି ଆଉ ତଳ ଆଡ଼ୁ ବି ଆରାମସେ ହେଉଛି। ଆମେ ହାଲକା ନିଆଁ ଜାଳିବା, ଅଳ୍ପ ଅଳ୍ପ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଡ଼ପିଠା।
ଦେଖନ୍ତୁ,
20 ମିନିଟ୍ ଚୁଲିରେ ବସିବା ପରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଆମର ଚାଉଳର ପୋଡ଼ପିଠା। କେତେ ସଫ୍ଟ ଆଉ ସୁନ୍ଦର ହେଇଛି ଆମ ପୋଡ଼ପିଠା। ଆପଣମାନେ ବି ପ୍ରସ୍ତୁତ କରନ୍ତୁ ଆଉ ତାକୁ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଯେ ମୋ ପୋଡ଼ପିଠା ଆପଣଙ୍କୁ କେମିତି ଲାଗିଲା। ଆପଣ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ମୁଁ ଯେଉଁଭଳି ଭାବରେ କହିଲି, ସେଇଭଳି ଭାବରେ ବନାନ୍ତୁ ଆଉ ଅତି ସହଜ ଭାବରେ ପ୍ରସ୍ତୁତ କରି ପୋଡ଼ପିଠାର ମଜା ନିଅନ୍ତୁ।